ଦର୍ଶକ ବନ୍ଧୁ, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଶରୀର ଉପରେ କ'ଣ ସବୁ ପଡ଼ିଥାଏ କୁପ୍ରଭାବ, ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, ଛିଡ଼ା ହୋଇ ପାଣି ପିଇବା ଉଚିତ ନୁହେଁ। ହେଲେ କାହିଁକି ନୁହେଁ, ଏହି ବିଷୟରେ ଜାଣିଛନ୍ତି କି? ତେବେ ବିଶେଷଜ୍ଞମାନଙ୍କ କହିବା କଥା ଅନୁଯାୟୀ ଶରୀରର ସମସ୍ତ ଅଙ୍ଗ ଜଳ ଆବଶ୍ୟକ କରିଥାଏ, ଯାହାଦ୍ୱାରା ଏହା ସେଠାରେ ଥିବା ବିଷାକ୍ତ ପଦାର୍ଥକୁ ଦୂର କରିପାରେ। କିନ୍ତୁ ଯେତେବେଳେ ଆମେ ଛିଡ଼ା ହେବା ସମୟରେ ପାଣି ପିଇଥାଉ, ଏହା ଦ୍ରୁତ ଗତିରେ ଯାଇ କୋଲୋନରେ ପହଞ୍ଚେ। ଏହି କାରଣରୁ ଶରୀରର ଆଭ୍ୟନ୍ତରୀଣ ପରିଷ୍କାର ପରିଚ୍ଛନ୍ନତା ସଫା ହୋଇପାରେ ନାହିଁ ଏବଂ ଏହା ରୋଗ ସୃଷ୍ଟି କରିଥାଏ। ଏହା ସହ ଆୟୁର୍ବେଦରେ ପାନୀୟ ଜଳର ପଦ୍ଧତିକୁ ବିସ୍ତୃତ ଭାବରେ ମଧ୍ୟ କୁହାଯାଇଛି। ଏହି ଅନୁଯାୟୀ ହଜମ ପ୍ରକ୍ରିୟାକୁ ଠିକ୍ ରଖିବା ପାଇଁ ଖାଦ୍ୟ ମଧ୍ୟରେ ପାଣି କେବେ ବି ପିଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମେଦବହୁଳତା ମଧ୍ୟ ହୋଇଥାଏ। ଆୟୁର୍ବେଦ କହିବା ଅନୁଯାୟୀ ଖାଦ୍ୟ ପେଟରେ ଉତ୍ତାପ ଉତ୍ପାଦନ କରିଥାଏ ଏବଂ ଜଳର ଗୁଣ ଶୀତଳତା ଅଟେ। ଏପରି ପରିସ୍ଥିତିରେ ଭୋଜନ ମଧ୍ୟରେ ପାଣି ପିଇବା ଉତ୍ତାପକୁ ଦୂର କରିଥାଏ, ଯାହା ରୋଗ ସୃଷ୍ଟି କରିଥାଏ। ଖାଦ୍ୟ ଖାଇବା ପୂର୍ବରୁ ଏବଂ ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଭୋଜନ ପୂର୍ବରୁ ଏବଂ ପରେ ପାନୀୟ ଜଳ ପାଇଁ ସର୍ବଦା ଅତି କମରେ 30 ମିନିଟର ବ୍ୟବଧାନ ରଖନ୍ତୁ, ଯାହାଫଳରେ ପାଣି ଗ୍ୟାଷ୍ଟ୍ରିକ୍ ରସକୁ ହ୍ରାସ କରେ ନାହିଁ ଏବଂ ଖାଦ୍ୟ ହଜମ କରିବାରେ ବାଧା ସୃଷ୍ଟି କରେ ନାହିଁ। କିନ୍ତୁ ନିହାତି ଭାବରେ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, କେବେ ବି ପାଣି ଠିଆ ହୋଇ ଜମା ପିଅନ୍ତୁ ନାହିଁ। Bureau report, news SN.